ତିନି ପୁଅ ଥାଇ ଅଲୋଡ଼ା ହୋଇପଡ଼ିଛି ବୁଢ଼ା ବାପା। କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତର ସାନ ଗାଁରେ ପୂର୍ବରୁ ଜଣେ ଜମିଦାର ଭଳି ରହୁଥିବା ଦୁର୍ଗାଚରଣ ସାମଲ ଅପରାହ୍ନ ବୟସରେ ପାଲଟିଛନ୍ତି ନିରାଶ୍ରୟ। ପ୍ରାୟ 10 ବର୍ଷ ହେବ ନିରାଶ୍ରୟ ଅବସ୍ଥାରେ ବାର ଘର ଶୁଣ୍ଡିପିଣ୍ଡା ହୋଇ ମଠ ମନ୍ଦିରରେ ଆଶ୍ରୟ ନେଉଛନ୍ତି ସେ। ବଡ଼ ପୁଅ ଅଜୟ ସାମଲ ଆର୍ଥିକ ଅନଟନରେ ବଞ୍ଚି ଆସୁଥିବା ବେଳେ ମଝିଆ ପୁଅ କେନ୍ଦ୍ରାପଡ଼ା ବାହାରେ ଚାକିରି କରି ରହିଛନ୍ତି। ସାନ ପୁଅ ସଞ୍ଜୟ ସାମଲ ପୈତୃକ ଢିଅ ଉପରେ ଦୁର୍ଗାଚରଣ ଦାସ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରକୁ ତିଆରି କରି ରହୁଛନ୍ତି। ବୃଦ୍ଧ ପିତା ଦୁର୍ଗାଚରଣ ସାମଲଙ୍କ ଶରୀର ବିଭିନ୍ନ ସମୟରେ ଅସୁସ୍ଥ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହେଲେ ମଧ୍ୟ କୌଣସି ପୁଅ ବାପାଙ୍କୁ ପଚାରନ୍ତି ନାହିଁ ବା ପଚାରନ୍ତି ନାହିଁ। ସେହିଭଳି ବଡ଼ ପୁଅ ଅଜୟ ସାମଲଙ୍କ ଆର୍ଥିକ ସ୍ଥିତି ଭଲ ନଥିଲେ ସୁଦ୍ଧା ଶ୍ରବଣ କୁମାରଙ୍କ ଭଳି ପିତାଙ୍କ ବୋଝକୁ କାନ୍ଧେଇ ଚାଲିଛନ୍ତି। ଦେହ ଅସୁସ୍ଥତା ହେଉ କି ବାପାଙ୍କ ସେବା କରିବା ହେଉ, ଜୀବନ ବ୍ରତ ଭାବି ପାଳନ କରୁଛନ୍ତି। ଏହାରି ମଧ୍ୟରେ ଅନେକ ବାଧା ପ୍ରତିବନ୍ଧକ ଆସୁଥିଲେ ବି ବଡ଼ ପୁଅ ଅଜୟ ସବୁ ପରିସ୍ଥିତିରେ ବାପାଙ୍କ ସେବା ଛାଡ଼ି ନାହାନ୍ତି। ଗତ ଅକ୍ଟୋବର ମାସରେ ପରିବାରରେ ବୃଦ୍ଧ ବାପାଙ୍କୁ ଅତ୍ୟାଚାର ହେଉଥିବା ଘଟଣାକୁ ନେଇ ସେ ଭାଙ୍ଗିପଡ଼ି କେନ୍ଦ୍ରାପଡ଼ା ସଦର ଥାନାରେ ବାପାଙ୍କୁ ସାନ ଭାଇ ସଞ୍ଜୟ ସାମଲଙ୍କ ସ୍ତ୍ରୀ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି। ସଦର ଥାନା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ମାନସିକ ନିର୍ଯାତନା ପାଉଥିବା ଅଜୟ ପ୍ରକାଶ କରିଛନ୍ତି।
ବାପାଙ୍କ ତ ଘରୁ ବାହାର କରିଦିଅନ୍ତି, ବାପା ଆଡ଼େ ସାଡ଼େ ବୁଲୁଛନ୍ତି, ସାନ ପୁଅ ମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଆଜି ପଡ଼ିକି ତାଙ୍କ ମୁଣ୍ଡ ହେଇଯାଇଛି, ମୁଁ ମେଡ଼ିକାଲ ନେଇକି ଆସିଛି। ଏଭଳି ଅସୁବିଧା ଆଉ କ'ଣ। ଆଗରୁ ବି ଦେଇଥିଲି ସଦର ଥାନା, ସଦର ଥାନା ତ ଚାପି ଦେଇଛି ଆଉ ଅପରାଧୀକି ସୁରକ୍ଷା ଦେଉଛି, ଯାହାଫଳରେ ସେମାନଙ୍କର ଆହୁରି ଦୁଃସାହସ କରୁଛନ୍ତି, ଅସାମାଜିକ କାର୍ଯ୍ୟ ନିର୍ଯାତନା ଆମକୁ ଦେଉଛନ୍ତି। ଏଇ ଅବସ୍ଥା ଆଉ କ'ଣ। ବାପାଙ୍କୁ ମେନ୍ ତ ଘରୁ ବାହାର କରିଦିଅନ୍ତି, ବାପା ଆଡ଼େ ସାଡ଼େ ପଡ଼ିକି। ହଁ ନା, ସେଇଟା ଆପଣ ତଦନ୍ତ କରନ୍ତୁ, କିଏ ନିର୍ଯାତନା ଦେଉଛି, କିଏ କ'ଣ କରୁଛି। ସେଥିପାଇଁ ତ ମୁଁ ଥାନା ଦ୍ୱାରସ୍ଥ ହେଇଥିଲି। ଯଦି ମୁଁ ନିର୍ଯାତନା ଦେଉଥିଲି, ମୁଁ କିଏ ଯାଇଥିଲି ସଦର ଥାନାକୁ? କିନ୍ତୁ ସଦର ମୋ ବାପାଙ୍କର ଆଜି ଏ ପରିସ୍ଥିତି ପାଇଁ, ମୋ ପରିବାର ଏ ପରିସ୍ଥିତି ପାଇଁ ସଦର ଥାନା ହିଁ ଦାୟୀ। ସେ ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆମକୁ ନିର୍ଯାତନା ଆହୁରି ମାତ୍ରା ବଢ଼ି ଚାଲିଛି। ମୁଁ ଗତ 29 ତାରିଖରୁ ଏଫଆଇଆର୍ ଦେଲିଣି। ସେ ବିଷୟରେ ଆଇଆଇସିକି ଦୃଷ୍ଟି ଆକର୍ଷଣ କରାଗଲା, ଏସ୍ପିକି ଦୃଷ୍ଟି ଆକର୍ଷଣ କରାଗଲା। ଏସ୍ପିଙ୍କ କଥାକୁ ଆଇଆଇସି ମାନନ୍ତି, ଆଇଆଇସି କଥାକୁ ଏଏସ୍ଆଇ ମାନନ୍ତି। ତେଣୁ ବିଚିତ୍ର ଶାସନ ବ୍ୟବସ୍ଥା ଇଏ ଚାଲିଛି। ଏ ଶାସନ ବ୍ୟବସ୍ଥାରେ ଆମର ଭଳିଆ ଲୋକ କାହିଁ ବଳି ପଡ଼ିବେ?
ତେବେ ଆରୋପ ପ୍ରତ୍ୟାରୋପ ମଧ୍ୟରେ ବୃଦ୍ଧ ପିତାଙ୍କ ଅସୁସ୍ଥତା ସମୟରେ କିଏ ଆଶାର ବାଡ଼ି ହୋଇ ତାଙ୍କୁ ସାହାରା ଦେବ, ତାହା ହିଁ ଚିନ୍ତାର ବିଷୟ ପାଲଟିଛି। ତେବେ ଏଭଳି ଘଟଣାକୁ ଆଇନ ମାଧ୍ୟମରେ ନା ଗ୍ରାମବାସୀଙ୍କ ମାଧ୍ୟମରେ କେବେ ସମାଧାନ କରାଯାଉଛି ଓ ନିରାଶ୍ରୟ ବୃଦ୍ଧ ଦୁର୍ଗା ସାମଲଙ୍କୁ କେବେ ସ୍ଥାୟୀ ଆଶ୍ରୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।